ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ହୋଲି ତ ଗଲା, ସବୁ ଏନ୍ଜୟ କରିଛନ୍ତି। ମୁଁ ହୋଲିରେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛି। ଦେଖିବା ଯଦି ପାରିବି ସର୍ଟ କିଛି ଛୋଟ ଭିଡ଼ିଓ କରି ଆଣିବି। ଆଉ ଏବେ ଦୋକାନରେ ଅଛି, ଦୋକାନରେ ଟିକେ ଏସି କାମ ହେଉଥିଲା ତ, ଆଉ ପରେ କହିବି, ସେଟା ବହୁତ ସାରା କଥା ଅଛି। ତ ମୁଁ ଆସିକି ବାଜିଲାଣି 5:40 ହେଲାଣି। କେତେବେଳେ ଯିବି, ଫେରିଲା ବେଳକୁ ଘରକୁ ବୋଧେ 8ଟା ହେଇଯିବ କି 7:30 ହେଇଯିବ, ଜଣା ନାହିଁ କେତେବେଳେ ଫେରିବି, ଦେଖିବା। ତ ମୁଁ ଯାଇକି ସେଠି ପହଞ୍ଚେ, କେମିତିଆ କ'ଣ ସବୁ ମେଳା ପଡ଼ିଛି ନିଶ୍ଚିତ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ବହୁତ ଦିନ ପରେ ପୁଣି ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ ଏମିତି ଦୁଷ୍ଟୁ ପାଇଁ ମୋର ସମୟ ହିଁ ପଳେଇ ଯାଉଛି ଫ୍ରେଣ୍ଡ। ଆଉ କ'ଣ କହୁଛି, ବାହାରିଲିଣି, ପୁରା ରେଡ଼ି ହେଇସାରିଲିଣି। ମୁଁ ଯାଇକି ସେଠି ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। କେତେ କାନ୍ଦ ହେଉଛି ତୋର ବୋଲି, ବୁଲିବାକୁ ଯିବା ପାଇଁ କେତେ ବଦମାସି। ଏଣେ ଏସି କାମ ହେଉଛି, କେତେ ହଇରାଣ। ନା ବାବା, ବାବା ନେଇକି ଯିବେ ନା, ନେଇକି ଯିବେ ନା ବାବା? ଯିବ ନା ତମେ? ଯିବ ନା? ଯିବା ବୁଲିବାକୁ କି? କେତେ ବେଟ୍ ଆଣିବା ପତ୍ରସପୁରରୁ। ଆଉ ଗୋଟେ ସୂତା ମାଉସୀ ମାରିବ ପା। ଏଇଟା ନିଅ, ଏଇଟା ନିଅ, ନେଇଯାଅ, ମାଉସୀ ଦବ। ଦିଟା ନେଇକି ଛାଟି ଦେଇ ସାରିଲାଣି ଏମିତା କରି ଦିଟା। ଦୁଷ୍ଟୁ ପୁଅ ପୁରା ନିଦ ହେଇଯାଇଛି ଆଉ ଶୋଇ ପଡ଼ିଛି। ବଢିଆ ବଢିଆ ଦୋଳି ହେଇଛି। ଏଇଟା କେବେ ବସିଛ ନା? ଏଇଟା ଛୋଟ ଛୁଆ ଇଏରେ ବସିବ, ବଢିଆ ଲାଗିବ। ଦୁଷ୍ଟୁ ଦିନ ଚାହିଁଥିଲେ କହିଥାନ୍ତେ ବସିଥାନ୍ତି, ବଡ ଲୋକ ବି ବସୁଛନ୍ତି।
ସବୁ ବସିବେ, କେତେ ଲୋକ ୱେଟିଂ ଅଛନ୍ତି।
ହଁ, ଏତିକି ଯିବେ। ବାବା, ଦୁଷ୍ଟୁ ଖେଳିବୁ ନା? ଦେଖ ବାବା, ଅନା କେତେ ଛୁଆ ଖେଳୁଛନ୍ତି। ତାକୁ ପୁରା ନିଦ, କହୁଛି ନା ମୁଁ ଉଠିବିନି, ସେ ଶୋଇଛି। ବଢିଆ ମଜା ନଉଛନ୍ତି ଛୁଆମାନେ ଆଉ ପାଣିରେ ଦେଇଛନ୍ତି, ବଢିଆ ମଜା ନଉଛନ୍ତି। ଏଇଟା ହାତରେ ମାନେ ଘୁରଉଛନ୍ତି, ଗୋଟେ ଇଏଟେ ହ୍ୟାଣ୍ଡେଲ ଭଳିଆ ଅଛି। ଏଇ ଯୋଉ ବ୍ରେକ୍ ଇଏର ବାବା କେତେ। ଚାଲ ସେଇଠିକି ଯିବା, ଆଇଠି ମଜା ନେବା। ତାଙ୍କର କଣ କିଛି ହଉନି। ମୁଁ ଯୋଉ ଚିଲ୍ଲା ଚିଲେଇଥିନି ବସିକି, ତାଙ୍କର କିଛି ହଉନି, ଚୁପଚାପ ବସୁଛନ୍ତି ସମସ୍ତେ। ପୁରା ସାହସୀ ପିଲାଗୁଡ଼ା ଯେତିକି ବସୁଛନ୍ତି। ତାଙ୍କ ଡର ଲାଗୁଛି ଯାହାକୁ ସେ ପୁରା। ଚାଲ, ଯାତ୍ରା ଏଇପଟରେ ପଡିଛି।
ଆମେ ଆସି ଏଇଠି 7ଟାରେ ପହଞ୍ଚିଲୁ। 7ଟାରେ ପହଞ୍ଚିଲା ପରେ ତାପରେ ମୁଁ ବହୁତ ମାନେ ଛୋଟ ଭିଡ଼ିଓ କରିଛି, ଆଉ ବହୁତ ସାରା ଦୋକାନ ଆସିଥିଲା, ମୁଁ କିଛି ବି ସେୟାର କରିପାରିଲିନି, ତ ସରି। ଯାହା ବି ଅଳ୍ପ ଟିକେ ଖାଲି ଏଇ ଦୋଳି ସେୟାର କରିଦେଲି। ତାପରେ ଦୁଷ୍ଟୁ ଶୋଇପଡ଼ିଥିଲା, ଉଠିଲା, ଏତେ ବଦମାସି କଲା, ଆଉ କିଛି ବି କିଣେଇ ଦେଲାନି। ଏଇ ସବୁ ଜିନିଷ କିଣିକି ନେଇକି ଆସିଲି ଏମାନେ। ତ ଆହୁରି ବି ମମିଙ୍କ ପାଇଁ ବ୍ୟାଗ୍ ଆଣିଥିଲି, ଏମିତି ଦିଅର ପାଇଁ, ନଣନ୍ଦ ପାଇଁ ବି। ତ ଏମିତି ସବୁ ଜିନିଷ ଆଣିଥିଲି। ଆଉ ଗୋଟେ ବ୍ୟାଗ୍ରେ ରହିଯାଇଥିଲା, ତ ଏଇ ବ୍ୟାଗ୍ଟା ବହୁତ ଓଜନ ହେଲା, ତ ସେଇଟା ଦୋକାନରେ ରଖିଦେଇ ଆସିଥିଲି। ତ ଏଇ ଥିଲା ମୋର ସପିଂ, ଆଉ ବାହାରିଲା ବେଳର କିଛି ଫଟୋ, ଆଉ ସେଠି ବୁଲାବୁଲି କରିବାର କିଛି ଫଟୋ। ଆଉ ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ତ ଆଜି ମୋର ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ପାଇବା ଥାଉ ଆଉ ଆପଣଙ୍କର ସପୋର୍ଟ, ଏମିତି ବହୁତ ସାରା ପ୍ୟାର ମୋ ପାଇଁ ଥାଉ। ତ ରହିଲି ଫ୍ରେଣ୍ଡ, ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।